ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଶୁଭ ଅବସରରେ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ, ଯାହାକୁ ଦେଖିବା ପାଇଁ ସକାଳୁ ସକାଳୁ ପ୍ରବଳ ଜନସମାଗମ ହୋଇଥିଲା। ଓଡ଼ିଆ ଜାତିର ଅନନ୍ୟ ପରମ୍ପରାର ନିଖୁଣ ପ୍ରତିଛବି ଏହିଠାରେ ଦେଖିବାକୁ ମିଳିଥିଲା। କଳିଙ୍ଗର ସାଧବ ପୁଅମାନଙ୍କର ବୀରତ୍ୱର ଗାଥା ଗାରିମାକୁ ଉଜ୍ଜୀବିତ କରିବା ପାଇଁ ଆଜି ବନ୍ଦର ପ୍ରଶାସନ ପକ୍ଷରୁ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ।
କାର୍ତ୍ତିକ ପୂର୍ଣ୍ଣିମା ଏହି ଅବସରରେ ଆମ ପାରାଦୀପ ବନ୍ଦର ତରଫରୁ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ଅନୁଷ୍ଠିତ ସୁସଜ୍ଜିତ ବେଶରେ ସାଧବ ପୁଅମାନେ ଏକ ସୁସଜ୍ଜିତ ସମୁଦ୍ର ଗର୍ଭରେ ଯାତ୍ରା କରିବେ।
ରହୁଛନ୍ତି ଅଞ୍ଚଳରେ ପୋର୍ଟ ଏରିଆ ସମସ୍ତଙ୍କୁ ପାରାଦୀପ ବନ୍ଦର ସେତିକି ଭଲ ଲାଗେ। ମୁଁ ଯୋଉଠି ଯାଇଛି, ଯେତେବେଳେ କୁହାଯାଏ, ପଚରାଯାଏ ଯେ ସବୁଠୁ ସୁନ୍ଦର ଜାଗା ତୁମ ପାଇଁ କଣ?
ଏହା ଆମ ପୂର୍ବ ଇତିହାସ ବା ପୂର୍ବ ଐତିହ୍ୟର କଥା, ଯୋଉଠି ଆମ ସାଧବ ପୁଅମାନେ ଏହି ଦିନ
ତୁମେ
ସମୁଦ୍ର ଗର୍ଭରେ ଯାତ୍ରା କରିଥିଲେ।
ବେଶୀ ଭଲ ପାଅ? ମୁଁ ମୋର ବାହାରେ ଯେ ପାରାଦୀପ ମୋ ପାଇଁ ଜାଗା।
ବାଲି, ସୁମାତ୍ରା, ଇଣ୍ଡୋନେସିଆ ପ୍ରଭୃତି ଦେଶ, ସେଠାରେ ବେପାର ବାଣିଜ୍ୟ କରି ପ୍ରବଳ ଧନ ସମ୍ପଦ ନେଇ ଆମ ରାଜ୍ୟକୁ ଓ ଆମ ରାଜ୍ୟକୁ ସମୃଦ୍ଧ ସେହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପାରାଦୀପ ବନ୍ଦର ତରଫରୁ ଆମର ଏ ପ୍ରୟାସ।
ବହୁତ ସୁନ୍ଦର ଜାଗା, କାରଣ ପାରାଦୀପ ମାଟି, ପାଣି, ପବନ ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେଉଁମାନେ ଏଠି ଥରେ ଆସିଯାଇଛନ୍ତି, ରହିଯାଇଛନ୍ତି, ପାରାଦୀପର ଯୋଉ ଆନ୍ତରିକତା, ପାରାଦୀପର ଯୋଉ ଭଲ ପାଇବା, ସେ ତାକୁ କେବେ ଭୁଲି ପାରିବେ ଯୋଉଠି ବି ଯାଆନ୍ତୁ, ଯୋଉଠି ବି ରୁହନ୍ତୁ,
ଆକୁ ମଧ୍ୟ ଆମେ ଅତି ଗର୍ବର ସହିତ ଏବଂ ଅତି ଉତ୍ସାହର ସହିତ ପାଳନ କରୁଛୁ।
କେତେ ବର୍ଷ ହେଲା ଆପଣଙ୍କର ପାର୍ଟିସିପେଟ୍ କଲେ?
ବାହାରେ
12 ବର୍ଷ ହେଲା ଏଥିରେ ପାର୍ଟିସିପେଟ୍ କଲାଣି।
2 ବର୍ଷ ମହାମାରୀ କରୋନା ପାଇଁ କେମିତି?
ସତ କଥା କହିଲେ, 2 ବର୍ଷ ଯୋଉ କରୋନା ମହାମାରୀ ଗ୍ରାସରେ ସବୁ ପ୍ରାୟ ଠପ୍ ହେଇଯାଇଥିଲା।
ଭଲ ଲାଗେ ନାହିଁ। ଯେତେବେଳେ
ଆମେ ଖାଲି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ନିକଟରେ ବୋଇତ ବନ୍ଦେଇ ଦେଉଥିଲୁ, ହେଲେ ଆଡ଼ମ୍ବର ସହିତ ପାଳନ କରୁଥିଲୁ। ଏ ବର୍ଷ ପୁଣି ପୂର୍ବ ପରି ଅତି ଆଡ଼ମ୍ବର ଏବଂ ଖୁସିରେ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ।
ଫ୍ୟାମିଲି ନେଇକି ଆସିଛି। ସବୁବେଳେ ତ ଘରେ କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ କରୁଥିଲୁ। ଆଜି ପାରାଦୀପ ଆସିଛୁ ପ୍ରଥମ ଥର ପାଇଁ ସେଲିବ୍ରେସନ କରିବା ପାଇଁ। ତ ବୋଇତ ବନ୍ଦାଣ ଉତ୍ସବ ବି ଦେଖିଲୁ, ବହୁତ ସାରା ଲୋକ ଗହଳି ହେଇଛନ୍ତି, ବହୁତ ଖୁସି ବି ଲାଗୁଛି। ଆଉ ବହୁତ ସମସ୍ତଙ୍କୁ ଦେଖିକି ବହୁତ ମାନେ ମନ ପୁରାପୁରି ବହୁତ ଖୁସି ଲାଗୁଛି।
କଣ ଦେଖିଲେ ବୋଇତ ବନ୍ଦାଣର?
ବୋଇତ ବନ୍ଦାଣ ତ ଯେମିତି ବୋଇତ ଆମେ ବନ୍ଦାଉ, ପୁରା ଦୀପ ରଖି ସାଧବ, ହଁ।
ଡାକିକି କରାଇକି ତାକୁ ସେଲିବ୍ରେସନ କରିଛନ୍ତି।
କୁହନ୍ତୁ।
ମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ଆମେ ସେଟା ଶୁଣିଥିଲୁ, ବାସ୍ ଆଜି ଆଖିରେ ଦେଖିଲୁ।
जैसा ये कंप्लीट हो जाएगा, पारादीप पोर्ट ये पूरा इंडिया में सबसे बड़ा कैपेसिटी पोर्ट का नाम से बाहर आ जाएगा। 300 मिलियन टन कैपेसिटी का इसका हो जाएगा। नेक्स्ट 2-3 इयर्स का अंदर हम अनदर 100 मिलियन टन कैपेसिटी का प्रोजेक्ट्स का हम शुभारंभ करा रहा है। एंड और इसका अलावा कैपेसिटी ऑगमेंटेशन के साथ साथ कनेक्टिविटी बढ़ा रहा है हम। आपको पता है, परम आदरणीय प्राइम मिनिस्टर श्री नरेंद्र मोदी जी का नेतृत्व में एक गति शक्ति का नेशनल मास्टर प्लान का आयोजित किया गया है। ये गति शक्ति का नेशनल मास्टर प्लान का वो संकल्प है, ये जो कनेक्टिविटी प्रोजेक्ट्स पोर्ट के साथ जो होता है, वो बहुत तेज़ी से करे, उसके साथ गति भी दे, शक्ति भी दे। इसका वजह से हमारा जो railway connectivity projects, road connectivity projects, waterway projects भी बहुत जल्दी से जल्दी कंप्लीट हो जाएगा। पहले बार हम पारादीप पोर्ट को वाटरवे के साथ जुड़ रहे हैं। हमारा National Waterway number 5, that is Brahmani River, National Waterway number 63 Mahanadi River के साथ जोड़ेंगे। हमारा उड़ीसा का जितना इंडस्ट्रियल बेल्ट है, माइंस बेल्ट के साथ हम रेलवे का, रोडवे का साथ साथ वाटरवे में भी कार्गो लेके आएंगे, जाएंगे। ये पहले महत्वपूर्ण स्टेप है। ऑलरेडी इनलैंड वाटरवे अथॉरिटी, जो हमारा मिनिस्ट्री का अंतर्गत एक डिपार्टमेंट है, वो ऑलरेडी इसका टेंडर में गया हुआ है। इसका अलावा पारादीप पोर्ट एक स्मार्ट एंड एक ग्रीन पोर्ट का इनिशिएटिव्स ले रहा है। हमारा नेक्स्ट 2-3 साल का अंदर ये पोर्ट में सारा काम पेपरलेस हो जाएगा, पेमेंट ई पेमेंट हो जाएगा, ट्रांजैक्शन ई ट्रांजैक्शन हो जाएगा। Then हमारा गेट सिस्टम्स भी सबसे बहुत बड़ा एडवांस्ड गेट सिस्टम्स हम डेवलप कर रहे हैं। हमारा वे ब्रिजेस अनमैंड हो जाएगा। सो हम लोग एक बड़ा अंतर्जातीय स्तर पर ये this port को एक स्मार्ट पोर्ट बनाने के दिशा में जा रहा है।
ଜାହାଜରେ କିଭଳି ଦୂର ସମୁଦ୍ରରେ ଓଡ଼ିଆ ପୁଅମାନେ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ଦ୍ୱୀପକୁ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ତାର ଏକ ପ୍ରାମାଣିକ ଚିତ୍ରର ଆୟୋଜନ କରିଥିଲା ବନ୍ଦର ପ୍ରଶାସନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ଐତିହ୍ୟକୁ ବଜାୟ ରଖିବା ଓ ବନ୍ଦରର ବାଣିଜ୍ୟର ଶୁଭ ମନାସି ବନ୍ଦର ୱେଷ୍ଟ ବେସିନ୍ ପାଖରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ଗ୍ରହଣ ପାଇଁ ଭୋର ପୂର୍ବରୁ ପୂଜା ଅର୍ଚ୍ଚନା ସାରି ଅପେକ୍ଷା କରାଯାଇଥିଲା ବୋଇତ ମେଲାଣିକୁ। ଏକ ସୁସଜ୍ଜିତ ବୋଇତରେ ପାରମ୍ପରିକ ବେଶଭୂଷାରେ ସାତ ସାଧବ ପୁଅଙ୍କୁ ସାତ ସାଧବାଣୀମାନେ ବନ୍ଦାପନା କରି ମେଲାଣି ଦେବା ପରେ।
ବୋଇତକୁ ଯାତ୍ରା କରିବା ପାଇଁ ସବୁଜ ସଂକେତ ଦେଇଥିଲେ ବନ୍ଦର ଅଧ୍ୟକ୍ଷ। ଦୂର ସମୁଦ୍ର ଭିତରେ ଅଦମ୍ୟ ସାହସ ସହ ବିଭିନ୍ନ ଦ୍ୱୀପପୁଞ୍ଜକୁ ଯାଇ ନୌବାଣିଜ୍ୟ କରି ଫେରୁଥିବା ସାଧବ ପୁଅମାନଙ୍କର ବୀରତ୍ୱର କାହାଣୀର ଅପୂର୍ବ ଝଲକ ଦେଖିବାକୁ ମିଳିଥିଲା ପାରାଦୀପ ବନ୍ଦର ମଧ୍ୟରେ। ଚଳିତ ବର୍ଷ ବନ୍ଦର ସର୍ବଭାରତୀୟ ମେଜର ପୋର୍ଟରେ 1 ନମ୍ବର ହେବାର ଲକ୍ଷ୍ୟ ରଖିଥିବା ବେଳେ ସାଗରମାଳା ଓ ଗତିଶକ୍ତି ପ୍ରୋଜେକ୍ଟ ମାଧ୍ୟମରେ ନଦୀ ଭିତରେ ପଣ୍ୟ କାରବାର ଓ ରେଳପଥର ବିକାଶ ପ୍ରକ୍ରିୟାରେ ସାମିଲ ହୋଇସାରିଛି ବୋଲି କହିଥିଲେ ବନ୍ଦର ଅଧ୍ୟକ୍ଷ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।